ଗାଜାରେ ଭୟଙ୍କର ସ୍ଥିତି, ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ସଙ୍କଟରେ 14,000 ପିଲାଙ୍କ ଜୀବନ। ଜାତିସଂଘ କହିଲା, 48 ଘଣ୍ଟାରେ ଖାଦ୍ୟ ନ ମିଳିଲେ ଜୀବନ ଚାଲିଯିବ। ଇସ୍ରାଏଲର ଜବାବ, ପଣବନ୍ଦୀଙ୍କର ମୁକ୍ତି ଯାଏଁ ଏହି ଆକ୍ରମଣ ଜାରି ରହିବ।
ଗାଜାରେ ଭୟଙ୍କର ସ୍ଥିତି। କୁନି କୁନି ପିଲା ଖାଦ୍ୟ ପାଇଁ ଡହଳ ବିକଳ। କେବଳ ସୁପ୍ ପିଇ ବଞ୍ଚି ରହିଛନ୍ତି। ସଙ୍କଟରେ 14,000 ପିଲାଙ୍କ ଜୀବନ। ଖାଦ୍ୟ ନ ମିଳିଲେ ଚାଲିଯିବ ପ୍ରାଣ। ଗାଜାର ଶରଣାର୍ଥୀ ଶିବିରର ଏହି ଦୃଶ୍ୟ ଯେକୌଣସି ଲୋକଙ୍କୁ ବିଚଳିତ କରିପାରେ। ଭୋକରେ କିଭଳି ସଂଘର୍ଷ କରୁଛନ୍ତି ଗାଜା ବାସିନ୍ଦା। ଖାଦ୍ୟ ନେଇ ଆସିଥିବା ଟ୍ରକ୍ ଆଗରେ ଲାଗିଛି ଲମ୍ବା ଲାଇନ୍। କୁନି କୁନି ପିଲାଙ୍କ ସମେତ ମହିଳା ଓ ପୁରୁଷ ହାତରେ ବାସନ ଧରି ଖାଦ୍ୟ ନେବାକୁ ଅପେକ୍ଷା କରିଛନ୍ତି। ଖାଦ୍ୟ କହିଲେ କେବଳ ସୁପ୍, ଯାହାକୁ ପିଇ ଜୀବନ ବଞ୍ଚାଉଛନ୍ତି ଏହି କୁନି କୁନି ପିଲା। ସୁପ୍ ପାଇବାକୁ ବି କମ୍ ସଂଘର୍ଷ କରିବାକୁ ପଡୁନି।
ଆମେ ଜାଣିଛନ୍ତି ଯେ ଲଗାତାର 2 ମାସ ହେଲାଣି ଗାଜାକୁ କୌଣସି ପ୍ରକାରର ଏଡ୍ ଦେବା ପାଇଁ ଇସ୍ରାଏଲ ମନା କରିଛି ଏବଂ ବନ୍ଦ କରିକି ରଖିଛି। ଖାସ୍ ସେଥିପାଇଁ ବର୍ତ୍ତମାନ ଗାଜାକୁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ, ଆଉ ଯାହା ଖାଦ୍ୟ ସାମଗ୍ରୀ ଥିଲା ସେସବୁ ବର୍ତ୍ତମାନ ସରିବାକୁ ଆସିଲାଣି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ସୁପ୍ ଟିକକୁ ନେଇକି ଲୋକମାନେ ବର୍ତ୍ତମାନ ଡଳବିକଳ ହେଉଛନ୍ତି। ଯେଉଁ ଦୃଶ୍ୟ ଆମେ ବାରମ୍ବାର ସ୍କ୍ରିନ୍ରେ ଦେଖାଉଛୁ, ସେ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ଗାଜାର ସ୍ଥିତି କେତେ ସାଂଘାତିକ।
ଗାଜାରେ ଏବେ ଭୟଙ୍କର ସ୍ଥିତି, ଯାହାକୁ ଏହି ଦୁଇଟି ଦୃଶ୍ୟରୁ ବେଶ ଭଲ ଭାବେ ବୁଝିହେବ। ଗୋଟିଏ ପଟେ ଇସ୍ରାଏଲ ଟ୍ୟାଙ୍କର ଗର୍ଜନ, ଆଉ ଅନ୍ୟପଟେ ଭୋକ ଉପାସରେ ସଂଘର୍ଷ କରୁଥିବା ଗାଜା ବାସିନ୍ଦା। ଏହା ଭିତରେ ଆଉ ଏକ ଚିନ୍ତାଜନକ ତଥ୍ୟ ଦେଇଛି ଜାତିସଂଘ। ଆଗାମୀ 48 ଘଣ୍ଟାରେ ଯଦି ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବେ।
ଏମିତି ଖବର ଆସୁଛି, ଯଦି 48 ଘଣ୍ଟା ଭିତରେ ଖାଇବା ନ ପହଞ୍ଚାଯାଏ, ପାଖାପାଖି 14,000 ଶିଶୁ ମୃତ୍ୟୁ ମୁଖକୁ ଠେଲି ହେଇଯିବେ। ଏବଂ ୟା ଉପରେ ମିଳିତ ଜାତିସଂଘ ମଧ୍ୟ ଏକ ରିପୋର୍ଟ ଦେଇଛି ଏବଂ ଚେତାଇ ଦେଇଛି, 48 ଘଣ୍ଟା ଭିତରେ ଖାଦ୍ୟ ନ ପହଞ୍ଚାଇଲେ 14,000 ଶିଶୁ ମୃତ୍ୟୁ ମୁଖକୁ ଠେଲି ହୋଇଯିବେ।
ଗୋଟିଏ ପଟେ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଇସ୍ରାଏଲର ପଣ, ସେଥିଲାଗି ଜୋରଦାର ଆଟାକ୍। ଇସ୍ରାଏଲୀ ଆକ୍ରମଣରେ ଛାରଖାର ସାରା ଗାଜା। ଅନ୍ୟପଟେ ଭୋକର ଭୂଗୋଳ ପାଲଟିଛି ସାରା ଗାଜା। ଗାଜାରେ କୁନି କୁନି ପିଲାଏ ଏବେ ଖାଦ୍ୟ ନ ପାଇ ଡହଳ ବିକଳ। ଏମାନେ ସୁପ୍ ଟିକକରେ ନିଜର ଜୀବନ ବଞ୍ଚାଉଛନ୍ତି। ଏଭଳି ସ୍ଥିତିରେ ଜାତିସଂଘ କହିଛି, ଯଦି ଆଗାମୀ 48 ଘଣ୍ଟାରେ ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବେ। ଗତ ସପ୍ତାହେ ହେବ ଏ ଅବସ୍ଥା ଲାଗି ରହିଛି। ଖାନ ୟୁନିସ୍ରେ ଅବସ୍ଥା ଅତି ସାଂଘାତିକ। ଲୋକେ ଘରଦ୍ୱାର ଛାଡ଼ି ପଳାୟନ କରିବାକୁ ବାଧ୍ୟ।
ହମାସ ଘରେ ପଶିକି 1400 ତାଙ୍କର ନାଗରିକଙ୍କୁ ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ପଣବନ୍ଦୀଙ୍କୁ ଦେଢ଼ ବର୍ଷ ହେଲାଣି ରଖିଛି ଏବଂ ବର୍ତ୍ତମାନ ମଧ୍ୟ ଚିତ୍ର ଆସୁଛି, ଯୋଉ ପଣବନ୍ଦୀ ମାନେ ଥିଲେ ଯିଏକି 250ରୁ ଅଧିକ, ତା ଭିତରୁ ଅନେକଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକଙ୍କର ପରିବାରକୁ ମାନେ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଇ ନାହିଁ। ତ ସେଭଳି ସ୍ଥିତିରେ ନା ହମାସ ଅଟକୁଛି, ନା ଏ ସ୍ଥିତିକୁ ଶେଷ କରିବା ପାଇଁ ଚାହୁଁଛି। ସିଏ ଏବେ ବି ଇସ୍ରାଏଲ ସହିତ ଲଢ଼ିବା ପାଇଁ ଚାହୁଁଛି। ଆଉ ଯେହେତୁ ଇସ୍ରାଏଲ ଗୋଟେ ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଶ, ଗୋଟେ ଆତଙ୍କବାଦୀ ସଂଗଠନ ଠାରୁ ଶକ୍ତିଶାଳୀ ଦେଶ, ତେଣୁ ସିଏ ବର୍ତ୍ତମାନ ଗାଜାର ଏଭଳି ସ୍ଥିତି କରିସାରିଲାଣି ଏବଂ ଏଥିରେ ଗାଜାବାସୀ ବି ଏବେ ହମାସର ବିପକ୍ଷରେ ବାହାରୁଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି।
ଗାଜା ଭୋକରେ ସଂଘର୍ଷ କରୁଥିବା ବେଳେ ପଣବନ୍ଦୀଙ୍କ ମୁକ୍ତି ନେଇ ଜିଦ୍ରେ ଅଟଳ ଇସ୍ରାଏଲ। ଯେ ପର୍ଯ୍ୟନ୍ତ ସବୁ ପଣବନ୍ଦୀ ମୁକ୍ତ ହୋଇନାହାନ୍ତି, ସେତେବେଳେ ଯାଏ ଜାରି ରହିବ ଆକ୍ରମଣ। ଶରଣାର୍ଥୀ ଶିବିରଗୁଡ଼ିକରେ ଲୁଚି ରହି ହମାସ ଆତଙ୍କୀ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ଶରଣାର୍ଥୀ ଶିବିରକୁ ବି ଟାର୍ଗେଟ କରୁଛି। ତେଣୁ ଏଭଳି ସ୍ଥିତି କେବେ ସୁଧୁରିବ କହିବା ମୁସ୍କିଲ। Bureau report, News 18 Odia.
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ।